ତାମିଲନାଡୁର ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆଜି ମାଡ୍ରାସ ହାଇକୋର୍ଟ ଏଆଇଏଡିଏମ୍କେର ଜେନେରାଲ କାଉନସିଲ୍ ବୈଠକ ପାଇଁ ସବୁଜ ସଂକେତ ଦେବା ପରେ ପନିରସେଲଭମ ଗୋଷ୍ଠୀ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପାର୍ଟି କାର୍ଯ୍ୟାଳୟ ଆଗରେ ପୋଡ଼ାଜଳା କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଇକେ ପଲାନସ୍ୱାମୀଙ୍କ ପକ୍ଷରୁ ଆଜି ଜେନେରାଲ କାଉନସିଲ୍ ବୈଠକ ଡକାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ପନିରସେଲଭମ ଗୋଷ୍ଠୀ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି କୋର୍ଟ ଜେନେରାଲ କାଉନସିଲ୍ ବୈଠକ ପାଇଁ ଅନୁମତି ଦେଇଥିଲେ। ଏହାପରେ ପନିରସେଲଭମ ଗୋଷ୍ଠୀ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କରିଛନ୍ତି। ପନିରସେଲଭମ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ଦାବି କରି ଆସୁଥିବା ବେଳେ ପଲାନସ୍ୱାମୀଙ୍କ ପାଖରେ ଅଧିକ ସଂଖ୍ୟକ ଦଳୀୟ କର୍ମୀଙ୍କ ସମର୍ଥନ ରହିଛି। ଉଭୟ ପନିରସେଲଭମ ଓ ପଲାନୀସ୍ୱାମୀଙ୍କୁ ଏକାଠି କରିବା ପାଇଁ ବାରମ୍ବାର ପ୍ରୟାସ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ତାମିଲନାଡୁରେ ପୁଣି କ୍ଷମତା ସଙ୍କଟ ଦେଖାଦେଲାଣି ଏବଂ କ୍ଷମତା ପାଇଁ ଏ କନ୍ଦଳ, ଏ ବିବାଦ ଶ୍ରୀଯୁକ୍ତ ସାହୁ ଦେଖାଦେଲାଣି, କିନ୍ତୁ ଏବେ ଗୋଟେ ପ୍ରକାର ଚିତ୍ର ଆଗକୁ ସ୍ପଷ୍ଟ ହେବାକୁ ଯାଉଛି କି ଆଉ ଏଆଇଏଡିଏମ୍କେରେ ଦ୍ୱୈତ ନେତୃତ୍ୱ ରହିବେ ନାହିଁ, ଡୁଆଲ ଲିଡରସିପ୍ ଆଉ ରହିବ ନାହିଁ ଏଆଇଡିଏମ୍କେରେ?
ଦେଖନ୍ତୁ, ଏଇ ଯୋଉ ଆଜି ଆମେ ଦେଖୁଛେ ତାମିଲନାଡୁରେ ଯୋଉ ଘଟଣା ଘଟୁଛି, ଏଇଟା ନୂଆ ନୁହେଁ। ଯେତେବେଳେ ଆପଣ ଦେଖିବେ, ଜୟଲଳିତାଙ୍କ ମୃତ୍ୟୁ ପରେ ମଧ୍ୟ ପାଲାନୀସ୍ୱାମୀ ଏବଂ ଓ ପନିରସେଲଭମ ମଧ୍ୟରେ ମଧ୍ୟ ଏଇ କ୍ଷମତା କନ୍ଦଳ ହେଇଥିଲା ଏବଂ ସେଥିରେ ଆପଣଙ୍କର ଇ ପାଲାନୀସ୍ୱାମୀ ତାଙ୍କର ବାଜିମାତ କରିନେଇଥିଲେ। ବର୍ତ୍ତମାନ ଯେତେବେଳେ ଦଳ ଗତ ନିର୍ବାଚନରେ, 2000 ନିର୍ବାଚନରେ କ୍ଷମତାରୁ ହଟିଗଲା ବା କ୍ଷମତାରୁ ଅପସାରିତ ହେଇଗଲା, ଡିଏମକେ କ୍ଷମତାକୁ ଆସିଲା, ତାପରେ ଆପଣଙ୍କର ଗୋଟେ ଅନ୍ତଃ କନ୍ଦଳ କୁହୁଳୁଛି ଆପଣଙ୍କର ଏଆଇଡିଏମକେ ଭିତରେ ଯେ କିଏ ଦଳର ନେତୃତ୍ୱ ନବ। ତ ଆମେ ଦେଖୁଛେ ତାମିଲନାଡୁର ଅଧିକାଂଶ ସମୟରେ ସରକାର ପରିବର୍ତ୍ତନ ହୁଏ। ବର୍ତ୍ତମାନ ଯେହେତୁ ଇ ପାଲାନୀସ୍ୱାମୀ ସେଠି ବର୍ତ୍ତମାନ ଲିଡର ଅଫ the opposition ଅଛନ୍ତି ଏବଂ ପାର୍ଟିକୁ ପ୍ରାୟତଃ ଏକ ପ୍ରକାର ସେ ନିୟନ୍ତ୍ରଣ କରୁଛନ୍ତି। ବର୍ତ୍ତମାନ ଆପଣଙ୍କର ପନିରସେଲଭମ ଦେଖୁଛନ୍ତି ଯେ ବର୍ତ୍ତମାନ ଯଦି ଦଳର ମାନେ କର୍ମକର୍ତ୍ତା ମାନଙ୍କୁ, ଦଳର ଯୋଉ ଜିଲ୍ଲା ସ୍ତରର ସବୁ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କୁ ଯଦି ନିଜ ସପକ୍ଷରେ ରଖିହବ, ତ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହବ, ସେତେବେଳେ ଦଳ ଯଦି କ୍ଷମତାକୁ ଆସେ, ତାଙ୍କର ମୁଖ୍ୟମନ୍ତ୍ରୀର ସ୍ୱପ୍ନ ସାକାର ହବ। ତ ବର୍ତ୍ତମାନ ସେ ଦଳ ଭିତରେ ନିଜର ଆଧିପତ୍ୟକୁ ଜାହିର କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ବା ଗୋଟେ ଲଢେଇ ଆରମ୍ଭ ହେଇଛି। ବର୍ତ୍ତମାନ ଯେତେବେଳେ ଯେମିତି ଆପଣ କହୁଥିଲେ, ତାଙ୍କର ଆଜି ଜେନେରାଲ କାଉନସିଲ ବୈଠକ ବସୁଛି, ତାକୁ ପରମିଶନ ମିଳିଛି। ସେଠି ସେ ଜାଗାକୁ ଯେତେବେଳେ ପାଲାନୀସ୍ୱାମୀ ଯାଉଛନ୍ତି, ଏପଟରେ ପନିରସେଲଭମ ଦଳୀୟ କାର୍ଯ୍ୟାଳୟକୁ ତାଙ୍କର ସମର୍ଥକ ମାନଙ୍କ ସହିତ ଆସିକରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ କଥା ଆମେ କହିପାରିବା ଯେ ଦଳରେ ଏଆଇଡିଏମକେ ଭିତରେ ବର୍ତ୍ତମାନ ନିଜର ନେତୃତ୍ୱକୁ ଜାହିର କରିବା ପାଇଁ, ନିଜ ନିଜର ନେତୃତ୍ୱକୁ ଜାହିର କରିବା ପାଇଁ ପାଲାନୀସ୍ୱାମୀ ଏବଂ ଓ ପନିରସେଲଭମଙ୍କ ମଧ୍ୟରେ ଗୋଟେ ଲଢେଇ ଚାଲିଛି। ତ ଜଣା ପଡିବ ଆଗାମୀ ଦିନରେ ଯେ ସେମାନଙ୍କର ବର୍ତ୍ତମାନ ଆମେ ଯେମିତି ମହାରାଷ୍ଟ୍ରରେ ଦେଖିଲେ, ଯେମିତି ଅନ୍ୟ କିଛି ରାଜ୍ୟରେ ଦେଖିଥିଲେ ଯେ ଦଳର ଆଧିପତ୍ୟ ବିସ୍ତାର କରିବା ପାଇଁ ଯୋଉମାନେ ଟିକେ କ୍ଷମତାଶାଳୀ ରାଜନେତା ଥାନ୍ତି, ଚେଷ୍ଟା କରନ୍ତି। ବର୍ତ୍ତମାନ ଆପଣଙ୍କର ପନିରସେଲଭମ ଦେଖୁଛନ୍ତି, ଯୋଉ 65 ଜଣ ବିଧାୟକ ଅଛନ୍ତି, ସେମାନଙ୍କ ମଧ୍ୟରେ ଯଦି ଫାଟ ସୃଷ୍ଟି କରିକିରି ସେ ନିଜ ସପକ୍ଷକୁ କିଛି ନେଇ ଯାଇପାରିବେ, ତ ସେ ଗୋଟେ ପ୍ରେସର ଟାକ୍ଟିକ୍ସ ବର୍ତ୍ତମାନ କରୁଛନ୍ତି, ନିଜର ଶକ୍ତିକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଦଳୀୟ କାର୍ଯ୍ୟାଳୟ ଭିତରେ ନିଜର ସମର୍ଥକ ମାନଙ୍କ ସହିତ ରହିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ଆଞ୍ଚଳିକ ଦଳ ଭାବରେ ଏଆଇଏଡିଏମକେ ତାମିଲନାଡୁରେ ଯୋଉ ଲୋକପ୍ରିୟତା ପାଇଥିଲା, ଯୋଉଭଳି ଭାବରେ ଶାସନ କରୁଥିଲା ଏଆଇଡିଏମକେ, କିନ୍ତୁ ତାଙ୍କର ସୁପ୍ରିମ ଲିଡର ମାୟାବତୀଙ୍କ, କ୍ଷମା ଚାହିଁବି, ସୁପ୍ରିମ ଲିଡର ଜୟଲଳିତାଙ୍କ ପରେ ଏବେ ଯେଉଁଭଳି ବିବାଦ କ୍ଷମତାକୁ ନେଇ ଦେଖାଦେଇଛି, ଆଗାମୀ ସମୟରେ ଦଳର ଭବିଷ୍ୟତ କ'ଣ ହେବ?
ନିଶ୍ଚିତ ଭାବରେ ଦଳର ଏଇ ଯୋଉ ଗତ ଥରକର ଯୋଉ ରେଜଲ୍ଟ ଦେଖିଲେ, ମେ ମାସରେ ଗତ ବର୍ଷ ଯୋଉ ନିର୍ବାଚନ ହେଇଥିଲା, ତାର ରେଜଲ୍ଟ ଫଳାଫଳ ଆପଣ ଦେଖିବେ, ସମସ୍ତେ ଭାବୁଥିଲେ ଆପଣଙ୍କର ସମସ୍ତେ ସ୍ଥିର ନିଶ୍ଚିତ ଥିଲେ ଜୟଲଳିତା ଥିଲେ ଆଉ ଥରେ କ୍ଷମତାକୁ ପଳେଇ ଆସିଥାନ୍ତେ। କିନ୍ତୁ ତାଙ୍କର ଅବର୍ତ୍ତମାନ ପରେ ଆପଣ ଦେଖିବେ ଆପଣଙ୍କର ସେଠି ଗୋଟେ କ୍ଷମତାର କନ୍ଦଳ ସୃଷ୍ଟି ହେଲା ଏବଂ ସେଇଠୁ ଜଳ ଜଳ ଦିଶିଲା ଯେ ଆଗାମୀ ନିର୍ବାଚନରେ ଦଳ କ୍ଷତିଗ୍ରସ୍ତ ହବ ଏବଂ ସେ କ୍ଷମତା ଲଢେଇ ଯୋଗୁଁ ହିଁ ସେମାନେ କ୍ଷମତାରୁ ତାଙ୍କୁ ହଟିବା ପାଇଁ ପଡିଲା। ସେମାନେ ଲୋକ ତାଙ୍କୁ କ୍ଷମତାରୁ ହଟେଇ ଦେଲେ ଏବଂ ସେମାନଙ୍କର ଆସନ ସଂଖ୍ୟା 65କୁ ଖସି ଆସିଲା। ସେଠି ଆପଣଙ୍କର ମ୍ୟାଜିକ ମାର୍କ ହଉଛି 118, 200, ସରି, 274, 234 ଆସନ ବିଶିଷ୍ଟ ସଂଖ୍ୟା। ତ ସେଠୁ ତାଙ୍କୁ କ୍ଷମତାରୁ ଅପସରି ଯିବାକୁ ପଡିଲା ଏବଂ ସେଠି ଡିଏମକେ କ୍ଷମତାସୀନ ହେଲା। ତ ଯେତେବେଳେ କୌଣସି ଦଳରେ କନ୍ଦଳ ହେଇଛି, that has cost the party dearly.
ବହୁତ ମହଙ୍ଗା, ତାଙ୍କୁ ବହୁତ ଗୋଟେ
ମହଙ୍ଗା ସାବ୍ୟସ୍ତ ହୋଇଛି ଗଲା ନିର୍ବାଚନରେ ଏବଂ ଆଗକୁ କ୍ଷମତା ପାଇଁ ଏ ଲଢ଼େଇ ଯଦି ଜାରି ରହେ, ତାହେଲେ ଦଳର ସ୍ଥିତି ଆଗାମୀ ସମୟରେ ଆହୁରି ମଧ୍ୟ ଖରାପ ହୋଇଯାଇପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।